ପ୍ରଶ୍ନ ତ ଉଠେଇବା ସ୍ୱାଭାବିକ। ଏଇଟା ଗୋଟେ ଆଇନଗତ କଥା ବୋଲି ଆମେ ପ୍ରଶ୍ନ ଉଠେଇଛୁ। ପୂର୍ବତନ ସାଂସଦ ଯିଏ ନୟାଗଡ଼ର ବିଜେପି ବିଧାୟକ ପ୍ରାର୍ଥୀ ଥିଲେ, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ିଲେ। ସେ ଭିଡ଼ିଓ ମୁଁ ଦେଖିଲା ପରେ ଯେ ତାଙ୍କ ଦସ୍ତଖତ ଆଉ ସିଲ୍କୁ ବ୍ୟବହାର କରି କେହି କୁଚକ୍ରୀ ଗୋଷ୍ଠୀ ନୟାଗଡ଼ର ଜଣେ କର୍ତ୍ତବ୍ୟରତ ଅତିରିକ୍ତ ଏସ୍ପିଙ୍କର ବଦଳି ସୁପାରିଶ ଶୀର୍ଷକ ଏକ ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଛନ୍ତି ଏବଂ ସେ ଏ କଥା ସୋସିଆଲ ମିଡ଼ିଆରେ ଜାଣିଲା ପରେ ଏଇଟା ମିଛ, ତାଙ୍କ ଦସ୍ତଖତ ନୁହେଁ, ତାଙ୍କ ସିଲ୍ ସିଗ୍ନେଚର ଲେଟର ହେଡ଼୍କୁ ବ୍ୟବହାର କରି କିମ୍ବା ଜାଲି କରି କେଉଁ ଦୁର୍ବୃତ୍ତ ଆକୁ କରିଛି, ତା ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ୱୟଂ ପୂର୍ବତନ ସାଂସଦ, ବିଜେଡ଼ି ସାଂସଦ, ପୂର୍ବତନ ବିଜେଡ଼ି ସାଂସଦ ପ୍ରତ୍ୟୁଷା ସିଂ ଟାଉନ୍ ଥାନା ଆଇଆଇସିଙ୍କୁ ଗୋଟେ ରିଟିନ୍ ରିପୋର୍ଟ ଦେଲେ ଏବଂ ତାଙ୍କ ରିଟିନ୍ ରିପୋର୍ଟଟା ଇତଲା ଭାବରେ ଗ୍ରହଣ କରାଗଲା ଏବଂ ପୋଲିସ ତଦନ୍ତ ଚାଲିଛି। ଆଜିକି 15 ଦିନ 20 ଦିନ ହେଲାଣି। ନୟାଗଡ଼ ଲୋକମାନେ ବି ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି। ଆମେ ବି ନିଶ୍ଚିତ ଭାବରେ ଯେତେବେଳେ ଗୋଟେ କୁଚକ୍ରୀ ଗୋଷ୍ଠୀ ବିରୋଧୀ ଦଳ ଏହା କରିଛନ୍ତି ବୋଲି ସେ ମ୍ୟାଡ଼ାମ୍ ତାଙ୍କର ଭିଡ଼ିଓରେ କହୁଛନ୍ତି, ତେଣୁ ଆମେ ବି ଜାଣିବାକୁ ଚାହିଁଲୁ ଯେ କିଏ ସେ ଲୋକ, କିଏ ଜଣେ ଏତେ ସାହସ କିଏ କଲା, ଜଣେ ନେତ୍ରୀଙ୍କର, ପୂର୍ବତନ ସାଂସଦଙ୍କର, ବିଜେପିର ଯିଏ ନୟାଗଡ଼ରେ ଲୋକାଲ ନେତା ଅଛନ୍ତି, ତାଙ୍କ ଦସ୍ତଖତ, ପ୍ୟାଡ୍, ସିଲ୍, ଲେଟର ହେଡ଼୍କୁ କିଏ ଜାଲି କଲା? ତେଣୁ ପୋଲିସ ତଦନ୍ତରେ ଜଣାପଡ଼ିବ। ମୁଁ ଦେଖିଲି ପୋଲିସ ତଦନ୍ତ କରୁନି। ଏକ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ମୋର ବି ମନ ଭିତରେ ଗୋଟେ ପ୍ରଶ୍ନ ଆସିଲା ଯେ ପୋଲିସ ତଦନ୍ତ କରୁନାହିଁ କି ତାକୁ ତଦନ୍ତ କରିବାକୁ ଉପରୁ ଏକ ଅଘୋଷିତ ଚାପ ପଡ଼ିଛି, ଯେଉଁଥିପାଇଁ ପୋଲିସ ତଦନ୍ତ କରୁନି। କାରଣ ପୋଲିସ ଯେହେତୁ ସେ ଶାସକ ଦଳର ନେତ୍ରୀ, ତାଙ୍କ ଦଳ ସରକାରରେ ଅଛି, ରାଜ୍ୟରେ ଅଛି, କେନ୍ଦ୍ରରେ ଅଛି, ତାଙ୍କର ଇତଲାର ଗୋଟେ ଗୁରୁତ୍ୱ ନିଶ୍ଚିତ ଅଛି। ସେ ଯାହା ବିରୁଦ୍ଧରେ ଲେଖିଦେଲେ, ପୋଲିସ ଯଦି ଅନ୍ୟ ଇତଲାମାନଙ୍କରେ ପ୍ରମ୍ପ୍ଟ ଆକ୍ସନ୍ ନେଇପାରୁଛି, ଟାଉନ୍ ଥାନା ପୋଲିସ କୁହନ୍ତୁ, SDPO madam କୁହନ୍ତୁ, SP କଥା କୁହନ୍ତୁ, ଯଦି ପ୍ରମ୍ପ୍ଟ ଆକ୍ସନ୍ ନେଉଛ ତମେ ଗୋଟେ ନୟାଗଡ଼ର ଶାସକ ଦଳର ଯିଏ ନେତ୍ରୀ ଅଛନ୍ତି ତାଙ୍କର ଗୋଟେ ଏଫଆଇଆର୍ ଉପରେ ପ୍ରମ୍ପ୍ଟ ଆକ୍ସନ୍ କାହିଁ ହେଲାନି, ପ୍ରମ୍ପ୍ଟ ଇନଭେଷ୍ଟିଗେସନ୍ କାହିଁ ହେଲାନି? ମୁଁ ନିଶ୍ଚିତ ଭାବରେ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ମଧ୍ୟ ପ୍ରଶ୍ନ କରିଛି, କାହିଁ ତୁମେ କରୁନ, କିଏ ସେ ଲୋକ, କିଏ ଜାଲି କଲା? ତେଣୁ ମୁଁ ଭାବୁଛି ଏଇଟା ଗୋଟେ ନାଟକ ହେଇଛି। ସିଏ ଜାଣିଲେଣି ତାଙ୍କ ଭିତରେ ଢୋଲ ଭିତରେ ମୂଷା କିଏ, ଏବଂ ସିଏ ବୋଧେ ଜାଣି ସାରିଲେଣି ଯେ ତାଙ୍କର ପାଖେ ପାଖେ ଯେଉଁମାନେ, ତାଙ୍କର କ୍ଷମତାର ଅଳିନ୍ଦ ଭିତରେ ତାଙ୍କ ପାଖେ ପାଖେ ଯେଉଁମାନେ ଅଛନ୍ତି ସେମାନେ ଏଥିରେ ସମ୍ପୃକ୍ତ, ଏବଂ ସିଏ ସେଥିପାଇଁ ଏ ଘଟଣାଟାକୁ ଚପେଇ ଦେବା ପାଇଁ, ତାଙ୍କ ଇତଲାଟାକୁ ନିଜେ ଚପେଇ ଦେବା ପାଇଁ ପୋଲିସ ଉପରେ ଚାପ ପ୍ରୟୋଗ କରିଛନ୍ତି, ଯେଉଁଥିପାଇଁ ପୋଲିସ ପ୍ରକ୍ରିୟା ହେଇପାରୁନି। ତେଣୁ ଆମେ ନୟାଗଡ଼ ଜନସାଧାରଣ ଆଜି ଉତ୍କଣ୍ଠାର ସହିତ ଯେଉଁ ଅପେକ୍ଷା କରିଛନ୍ତି ଯେ କିଏ ସେଇ ଲୋକ, ତାକୁ ବି ଆମେ ବି ଯଦି ଚିହ୍ନିଥିବୁ ଆମେ ଟିକେ ସାବଧାନ ହେଇଯିବା। କେତେବେଳେ ଆମ ଦସ୍ତଖତ କି କେତେବେଳେ ଆଉ କାହାର ଦସ୍ତଖତ ଜାଲି କରିଦେବେ, କେତେବେଳେ ଆଉ କାହାର ଲେଟର ହେଡ଼୍କୁ ଏଆଇରେ ଜାଲି କରିକିରି ମଧ୍ୟ ଏମିତି କରିବେ। ତେଣୁ ସେ ଲୋକଙ୍କୁ ଟିକେ ଚିହ୍ନିବା ଦରକାର କିଏ ସେ ଭଦ୍ର ଲୋକମାନେ। ତେଣୁ ପୋଲିସ କାହିଁକି ତଦନ୍ତ କରୁନି, ପୋଲିସ କାହିଁକି ତାଙ୍କୁ ଆରେଷ୍ଟ କରୁନି, ପୋଲିସ କାହିଁକି ତଦନ୍ତ ପ୍ରକ୍ରିୟା ଆଗଉନି? ମୁଁ ପ୍ରଶ୍ନ କରିଛି ଏବଂ 7 ଦିନ ଟାଇମ୍ ଦେଇଛି ନୟାଗଡ଼ SDPO madam ଏବଂ ଟାଉନ୍ ଥାନା ଆଇଆଇସି ସାର୍ଙ୍କୁ ଯେ ଆପଣ କାଢ଼ନ୍ତୁ କିଏ ସେ ଦୋଷୀ, କିଏ ସେ ଅଭିଯୁକ୍ତ। ଶୁଣନ୍ତୁ ଆଜ୍ଞା, କାର୍ଯ୍ୟାନୁଷ୍ଠାନ କିଛି ନାହିଁ, ପୋଲିସ ତ କାମ କରୁନି, ଆମେ ଦାବି କରିବା, ଏଇଟା ପ୍ରସଙ୍ଗ ତାଙ୍କର। ଆମେ ଚାହୁଁଛୁ ଲୋକଲୋଚନକୁ ମାନେ ଦୋଷୀ ଆସୁ, ଆମେ କ'ଣ କାର୍ଯ୍ୟାନୁଷ୍ଠାନ ନେବୁ? ପୋଲିସ ତ କାର୍ଯ୍ୟାନୁଷ୍ଠାନ ନେବ ନା। ପୋଲିସ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କିଏ ନେବ? ପୋଲିସ ନେବ। ଗୋଟେ ରେଜିଷ୍ଟର୍ଡ ଏଫଆଇଆର୍ ହେଇଛି ନା, ସେ ଏଫଆଇଆର୍ ଫେରେ ତଦନ୍ତ ହେବ ନା ନାହିଁ?
ଆଉ ଗୋଟେ କଥା ଦେଖିବାକୁ ଗଲେ କାହା ପକ୍ଷରୁ ଚାପ ପଡୁଛି କି ଏତଲାକାରୀଙ୍କ ପକ୍ଷରୁ ଚାପ ପଡୁଛି ନା ପୋଲିସର ଶିଥିଳତା?
ପୋଲିସ କାହିଁ ଶିଥିଳ ହେବ? ପୋଲିସ ସବୁ କଥାରେ ପ୍ରମ୍ପ୍ଟ ଆକ୍ସନ୍ ହେଉଛି ନୟାଗଡ଼ରେ। ଯେଉଁଠି ମୁଦଲା ଆବସ୍କଣ୍ଡ କରିଯାଉଛନ୍ତି, ପୋଲିସ ଖୋଜିବ, ଧରିବ, ତା କାମ ସେୟା, ପୋଲିସ ତଦନ୍ତ ସେୟା, ସେମାନେ ସେଥିପାଇଁ ଚାକିରି କରୁଛନ୍ତି, ତା କାମ କରିବେ। ଏଇ କେସ୍ଟା ସବୁଯାକ ଲୋକ ନୟାଗଡ଼ରେ, ଯିଏ ଇତଲାକାରୀ ନୟାଗଡ଼ରେ, ଯିଏ ଅଭିଯୁକ୍ତ ନୟାଗଡ଼ରେ, ସମସ୍ତେ ନୟାଗଡ଼ରେ, କାହିଁ ଧରା ହେବନି? କାହିଁ ସେ ଲୋକଙ୍କୁ କାହିଁ ବନ୍ଧା ହେବେନି ସେମାନେ?